କେନ୍ଦ୍ର ସରକାରଙ୍କ ପକ୍ଷରୁ ସଂସଦରେ ଆଗତ ନାରୀ ବନ୍ଦନ ଅଧିନିୟମକୁ ମହିଳା ସରଂକ୍ଷଣ ବିଲ୍କୁ ବିରୋଧ କରିଥିବା କଂଗ୍ରେସ ଓ ବିଜେଡି ଦଳର ଆଭିମୁଖ୍ୟକୁ ନେଇ ନବରଙ୍ଗପୁର ମହିଳାମାନଙ୍କ ତରଫରୁ ବିରୋଧ ପ୍ରଦର୍ଶନ କରି ଜନ ଆକ୍ରୋଶ ସମାବେଶ କରାଯାଇଛି, ଯାହାର ନେତୃତ୍ୱ ନେଇଥିଲେ ନବରଙ୍ଗପୁର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା। ଏହି ଅବସରରେ ମହିଳାମାନଙ୍କ ତରଫରୁ ନବରଙ୍ଗପୁର ସହର ସ୍ଥିତ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଏକ ରାଲି ବାହାରି ସହର ପରିକ୍ରମା କରି ଚାଉରିଆଗୁଡ଼ାଠାରେ ଥିବା ଚାଉରିଆ ମନ୍ଦିର ପରିସରରେ ଅନୁଷ୍ଠିତ ସଭାସ୍ଥଳ ପର୍ଯ୍ୟନ୍ତ ପହଞ୍ଚିଥିଲେ। ସଭାସ୍ଥଳରେ ଅନୁଷ୍ଠିତ ଜନ ଆକ୍ରୋଶ କାର୍ଯ୍ୟକ୍ରମରେ ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରି ଉଭୟ କଂଗ୍ରେସ ଓ ବିଜେଡି ବିରୋଧରେ ବିଭିନ୍ନ ସ୍ଲୋଗାନ ଦେବା ସହ ଇଣ୍ଡି ଗଠବନ୍ଧନ ବିରୋଧରେ ନାରାବାଜି କରିଥିଲେ।
ଦେଖନ୍ତୁ, ଆଜି ନବରଙ୍ଗପୁର ଜିଲ୍ଲାରେ ମହିଳାମାନଙ୍କ ତରଫରୁ ଆଜି ଜନ ଆକ୍ରୋଶ ଆନ୍ଦୋଳନ ବା ସମାବେଶ ଆଜି ଆୟୋଜନ ହେଇଛି, ଯେଉଁଠି ହଜାର ହଜାର ମହିଳା ସେମାନଙ୍କର ଆକ୍ରୋଶ ଜଣାଇଛନ୍ତି ଯେ ଗତ ଦିନରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମହିଳାମାନଙ୍କୁ ଅଧିକାର ଦେବା ପାଇଁ ନାରୀ ଶକ୍ତି ବନ୍ଦନ ଅଧିନିୟମ ପାର୍ଲାମେଣ୍ଟରେ ଆଣିଥିଲେ। କିନ୍ତୁ ଯେଉଁମାନେ ନାରୀ ବିରୋଧୀ, ଯେଉଁମାନେ ନାରୀଙ୍କ ନାଁରେ କେବଳ ଭାଷଣବାଜି କରୁଥିଲେ, ଆଜି ପ୍ରକୃତ ତାଙ୍କର ନାରୀଙ୍କ ପ୍ରତି କ'ଣ ରହିଛି ଏ ପଦାକୁ ଆସିଯାଇଛି। କଂଗ୍ରେସ ହଉ, ବିଜେଡ଼ି ହଉ, ଅନ୍ୟାନ୍ୟ ଯେଉଁ ବିରୋଧୀ ଦଳ ଗୁଡ଼ାକ, ସେମାନେ ଯେଉଁମାନେ କି ଆକୁ ବିରୋଧ କରିଛନ୍ତି, ମହିଳାଙ୍କୁ ଯେଉଁ ସମ୍ମାନ ଦେବା କଥା ଥିଲା, ମହିଳାଙ୍କୁ ରାଜନୀତି କ୍ଷେତ୍ରରେ ଯେଉଁ ଆରକ୍ଷଣ ଦେବା କଥା ଥିଲା, ମହିଳାମାନେ ବିଧାନସଭାରେ ହେଉ, ସଂସଦରେ ହେଉ, ସେମାନେ ନିର୍ବାଚିତ ହେଇ ଯାଇଥାନ୍ତେ, ତାଙ୍କୁ 33% ଦେବାର ବ୍ୟବସ୍ଥା ଏ ନାରୀ ଶକ୍ତି ବନ୍ଦନ ଅଧିନିୟମରେ ଥିଲା। କିନ୍ତୁ ଆଜି ସେମାନେ ବିରୋଧ କରି ନାରୀମାନଙ୍କୁ ଗୋଟେ ବଡ଼ କୁଠାରଘାତ କରିଛନ୍ତି। ନାରୀମାନଙ୍କ ଭିତରେ ଗୋଟେ ଆକ୍ରୋଶ ବଢ଼ିଛି। ଆଜି ହଜାର ହଜାର ସଂଖ୍ୟାରେ ନାରୀମାନେ କେବଳ ନବରଙ୍ଗପୁର ଜିଲ୍ଲାରେ ନୁହଁ, ସାରା ରାଜ୍ୟ, ସାରା ଦେଶରେ ଆଜି ମହିଳାଙ୍କର ଆକ୍ରୋଶ ଦେଖିବାକୁ ମିଳୁଛି। ଆଗାମୀ ଦିନରେ ମହିଳା ଯେଉଁ ଜବାବ ଦେବେ ତାଙ୍କର ହକ୍ ପାଇଁ, ତାଙ୍କର ଅଧିକାର ପାଇଁ, ଇଏ ତାଙ୍କର ସାମ୍ବିଧାନିକ ଅଧିକାର ଥିଲା, ଇଏ ହକ୍ ଅଧିକାର ପାଇଁ ଲଢ଼େଇ କରିବେ। ଏବଂ ଯେଉଁମାନେ ଆକୁ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ଯେଉଁମାନେ ବିରୋଧ କରିଛନ୍ତି, ସେମାନେ ଭବିଷ୍ୟତରେ ଧରାଶାୟୀ ହେବେ। ଆଜି ନାରୀଙ୍କ ପ୍ରତି ଯେଉଁ ଅପମାନ କରାହେଇଛି ନାରୀମାନଙ୍କୁ, ନାରୀମାନେ ଆଗାମୀ ଦିନରେ ଏଭଳି ଜନ ଆକ୍ରୋଶ ସମାବେଶ ମାଧ୍ୟମରେ ହଉ, ଆନ୍ଦୋଳନ ମାଧ୍ୟମରେ ହଉ, ତାଙ୍କୁ ଉଚିତ ଆଗାମୀ ଦିନରେ ଜବାବ ଦେବେ। ଏ କେବଳ ଆଜି ଜିଲ୍ଲାରେ ହେଇଛି, ଆଗାମୀ ଦିନରେ ମଣ୍ଡଳ ସ୍ତରୀୟରେ ବି ହେବ। ଏଭଳି ସମାବେଶ ସବୁ ଜାଗାରେ କରିବେ, ଯାହାଫଳରେ ନିଶ୍ଚୟ ବିରୋଧୀ ସେମାନେ ଆଗାମୀ ଦିନରେ ନାରୀଙ୍କର ପ୍ରକୃତ ଶକ୍ତି କ'ଣ ସେଟାକୁ ସେମାନେ ଜାଣିବେ। ଇଏ ଯେଉଁ କାର୍ଯ୍ୟ କରିଛନ୍ତି, ନାରୀଙ୍କ ଅପମାନ କାର୍ଯ୍ୟ, ତାଙ୍କୁ ଆଗାମୀ ଦିନରେ ଭୋଗିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯେଉଁ ଆମେ ମହିଳାମାନଙ୍କୁ ସମାନ ଅବସର ଏବଂ ମହିଳାମାନଙ୍କୁ ସମାଜରେ ସବୁବେଳେ ଆମେ ଆଗକୁ ନେବା କଥା କହୁଛେ, ମହିଳା ସଶକ୍ତିକରଣର ଯେତେବେଳେ ଆମେ କଥା କହୁଛେ, ସେହି ସମୟରେ ଏହି ମହିଳା ଆରକ୍ଷଣ ବିଲ୍ ଯାହା ବହୁତ ବର୍ଷ ଧରି ଏମିତି ଝୁଲି ରହିଛି, ତାହା ଆଜି ଯାଏଁ ବି ସର୍ବସମ୍ମତିରେ ପାସ୍ ହେଇପାରୁନାହିଁ କି ଅନେକ ବର୍ଷ ଧରି ଆଗରୁ ମଧ୍ୟ ଚେଷ୍ଟା ଚାଲିଥିଲା ମାନ୍ୟବର ଅଟଳ ବିହାରୀ ବାଜପେୟୀଜୀଙ୍କ ସରକାର ସମୟରେ, ସେତେବେଳେ ସମୟ ମଧ୍ୟ ବିରୋଧୀମାନେ ହାଙ୍ଗାମା କରି ସେଇ ବିଲ୍କୁ ପାରିତ ହେବାକୁ ଦେଇନଥିଲେ। ଏବଂ ଆଜି ଧନ୍ୟବାଦ ଦେବି ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ମହୋଦୟଙ୍କୁ, ତାଙ୍କର ପ୍ରଚେଷ୍ଟାରେ ଆଜି ନିଶ୍ଚିତ ଭାବରେ 2023ରେ ଏଇ ବିଲ୍ ପାସ୍ ହେଇପାରିଛି। ଏବଂ ଆଜି ପୁଣି ଥରେ ଯେତେବେଳେ ପାର୍ଲାମେଣ୍ଟର ସ୍ୱତନ୍ତ୍ର ସେସନ ଡକାଗଲା 16 ଏପ୍ରିଲ 2026 ମସିହାରେ, ସେଦିନ ମଧ୍ୟ ଏହି ବିଲ୍ ଉପରେ ଆଲୋଚନା କଲା ବେଳେ ବିରୋଧୀ ଦଳ ଏହାକୁ ସେମାନେ ବିରୋଧ କରିଥିଲେ ଏବଂ ଡିଲିମିଟେସନର କଥା ଯେତେବେଳେ ଆସିଥିଲା, ସେ ଏକ ପ୍ରକାର କହୁଛନ୍ତି ଯେ ବିଲ୍ ସମର୍ଥନ କରୁଛୁ କିନ୍ତୁ ଡିଲିମିଟେସନକୁ ସମର୍ଥନ କରୁନାହୁଁ। ଏହା ଏକ ହାସ୍ୟାସ୍ପଦ କଥା। ଯେତେବେଳେ ଆପଣମାନେ ଜାଗା କ୍ରିଏଟ୍ କରିବେ ନାହିଁ, ଆପଣମାନେ ମହିଳାମାନଙ୍କୁ ଆସ ଆସ କହିବେ କିନ୍ତୁ ତାଙ୍କ ପାଇଁ ଆପଣ ଜାଗା ରଖିବେ ନାହିଁ, ତାଙ୍କ ପାଇଁ ଡିଲିମିଟେସନ ଆସିବାକୁ ଦେବେ ନାହିଁ, ସେମାନେ ସଂଖ୍ୟାରେ ଆସିବେ ନାହିଁ, ତାହେଲେ କୋଉ ପ୍ରତି ଭାବରେ ସେମାନେ ବିଧାନସଭାରେ ହଉ ବା ସେମାନେ ସଂସଦରେ ହଉ ନିଜର କଥା ଉପସ୍ଥାପନ କରିପାରିବେ? ମହିଳା ୱୁମେନ୍ ସେଣ୍ଟ୍ରିକ ଯେତିକ ଡିସିଜନ, ସେଥିରେ ସେମାନେ କେମିତି ନିଜକୁ ଆକ୍ଟିଭଲି ପାର୍ଟିସିପେଟ୍ ସେମାନେ କରିପାରିବେ? ଏହା ଏକ ବହୁତ ଦୁଃଖର ବିଷୟ ଏବଂ ଆମେ ସମସ୍ତେ ମହିଳା ହିସାବରେ, କୌଣସି ପାର୍ଟି ନୁହେଁ, କୌଣସି ଦଳ ନୁହେଁ, ନିଶ୍ଚିତ ଭାବରେ ଗୋଟେ ମହିଳା ହିସାବରେ ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହେଇଛୁ। ଆମେ ସମସ୍ତେ କଂଗ୍ରେସ ଏବଂ ବିଜେଡି ଯେଉଁ ମହିଳାଙ୍କ ସହିତ ଯେଉଁ ବିଶ୍ୱାସଘାତକତା କରିଛନ୍ତି, ତାଙ୍କୁ ପଛରୁ ଯେଉଁ ଛୁରା ମାରିଛନ୍ତି, ଅନେକ ଦିନ ଧରି ବହୁମତରେ ଥାଇ ମଧ୍ୟ ୟୁପିଏ ସରକାର ଏହି ବିଲ୍କୁ ପାସ୍ ହେବାକୁ ଦେଲେ ନାହିଁ। ଆଜି ମଧ୍ୟ ସେହି ପ୍ରକାର ବିଶ୍ୱାସଘାତକତା ପୁଣି ଥରେ କରିଛନ୍ତି। ବିଶ୍ୱାସଘାତକତା ତାଙ୍କ ରକ୍ତରେ ଅଛି, ତାକୁ ଆମେ ଦୃଢ଼ ନିନ୍ଦା କରିବା ସହିତ ସମସ୍ତ ମହିଳାମାନେ ଆଜି ଏକଜୁଟ ହେଇଛୁ, ଏକତ୍ରିତ ହେଇଛୁ ଏବଂ କଂଗ୍ରେସ ଏବଂ ବିଜେଡିର ଏହି ଯେଉଁ ମହିଳା ବିରୋଧୀ ନୀତି ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିଛୁ ଏବଂ ଆଗାମୀ ଦିନରେ ଆମ ଅଧିକାର ସାବ୍ୟସ୍ତ ନ ହେଲେ ଆମେ ଆମର ଏହି ଆନ୍ଦୋଳନ ଆହୁରି ଦୃଢ଼ତର ହେବ, ଏହା ଏତିକି କେବଳ କହିବାକୁ ଚାହେଁ।
ଏହି ଜନ ଆକ୍ରୋଶ ରାଲି ଓ ସମାବେଶରେ ବିଦ୍ୟାଳୟର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଝରିଙ୍ଗା ବିଧାୟକ ନରସିଂହ ଭତ୍ରା, ସ୍ୱତନ୍ତ୍ର ଉନ୍ନତ ବିକାଶ ପରିଷଦର ଅଧ୍ୟକ୍ଷ ବାସନ୍ତୀ ମାଝୀ, ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ଉପସଭାପତି ଶର୍ମିଷ୍ଠା ଦେଓ, ରାଜ୍ୟ ସାଧାରଣ ସମ୍ପାଦିକା ପୂର୍ଣ୍ଣିମା ନାୟକ, ବରିଷ୍ଠ ବିଜେପି ନେତ୍ରୀ ପ୍ରୀତିସ୍ନାନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଖରେଶ ଉପାସୀଙ୍କ ରିପୋର୍ଟ, NTV।